ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଚାଲନ୍ତୁ ଦେଖିବା ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ। ପିଲାମାନେ, ମହାତ୍ମା ଗାନ୍ଧୀକୁ କିଏ ନ ଚିହ୍ନନ୍ତି? ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏକି ଭାରତକୁ ସ୍ୱାଧୀନ କରିଥିଲେ ଏବଂ ତାଙ୍କରି ନେତୃତ୍ୱରେ ଗୋଟିଏ ମହାସଂଗ୍ରାମ ହେଇଥିଲା, ଯେଉଁ ମହାସଂଗ୍ରାମ କି ଆଣିଦେଇଥିଲା ସ୍ୱାଧୀନତା। ସେ ମହାତ୍ମା ଗାନ୍ଧୀ କେମିତି ଗୋଟିଏ ଜିରୋରୁ ହିରୋ ହେଲେ? ଜିରୋରୁ ହିରୋ ହେଲେ ସେ ଯେତେବେଳେ ତାଙ୍କୁ ସାଉଥ ଆଫ୍ରିକାରେ, ଦକ୍ଷିଣ ଆଫ୍ରିକାରେ ତାଙ୍କୁ ଟ୍ରେନ୍ରୁ ଧକ୍କା ମାରି ବାହାର କରି ଦିଆଯାଇଥିଲା କି ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ତୁମେ କାହିଁକି ବସିଛ? ତୁମେ ହେଉଛ କଳା ଲୋକ, ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟରେ ବସିବା ତୁମର ଅଧିକାର ନାହିଁ। ସେଇ ଦିନଠାରୁ ସେ କ'ଣ କଲେ ନା ଲୁଣ୍ଡିତ ମସ୍ତକ ହୋଇ ସେ ବାଡ଼ି ଗୋଟେ ଧରିଲେ ଏବଂ ତାଙ୍କର ପୋଷାକ ମଧ୍ୟ ପରିବର୍ତ୍ତନ କରିଦେଲେ। ତାଙ୍କ ପୋଷାକ ଧଳା ବସ୍ତ୍ର କରିଦେଲେ, ଗୋଟିଏ ଉପରେ ଗୋଟିଏ ତଳେ। ତେଣୁ ପୋଷାକ ମଧ୍ୟ ପରିବର୍ତ୍ତନ କରିଦେଲେ ଏବଂ ସେ ଗୋଟିଏ ସଂକଳ୍ପ ନେଲେ ଯେ ଏଇ କଳା ଗୋରା ଭେଦଭାବ ଦକ୍ଷିଣ ଆଫ୍ରିକାରୁ ମୁଁ ବିତାଡ଼ିତ କରିବି। ଦେଖ ପିଲାମାନେ, ତେଣୁ ଏଇ ଯେଉଁ ସଂକଳ୍ପ ତାଙ୍କୁ ଜିରୋରୁ ହିରୋ କରିଦେଲା ଏବଂ ଏଇ ଭାରତୀୟମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କେତେବେଳେ ଗାନ୍ଧୀ ଆସିବେ ଏବଂ ଗାନ୍ଧୀ ଆସିବେ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମକୁ ଆଗକୁ ନେଇଯିବେ। ଏବଂ 1915 ମସିହାରେ ଗାନ୍ଧୀ ଆସିଲେ ଏବଂ ଭାରତ ସ୍ୱାଧୀନ ସଂଗ୍ରାମ ବହୁତ ତୀବ୍ର ଗତିରେ ବୃଦ୍ଧି ପାଇଲା ଏବଂ ଭାରତରେ ସତ୍ୟାଗ୍ରହର ଆରମ୍ଭ ହେଲା। ପିଲାମାନେ, ତାଙ୍କର ପାୱାରଫୁଲ୍ ନୀତିବାଣୀ ଦେଖିବା ପିଲାମାନେ, ବହୁତ ପାୱାରଫୁଲ୍। ଦେଖ ପିଲାମାନେ, କ'ଣ ଲେଖିଛନ୍ତି? If I have the belief that I can do it, I can do it. ମୋର ଯଦି ବିଶ୍ୱାସ ଅଛି, ବିଲିଭ ସିଷ୍ଟମ ପିଲାମାନେ, belief system that I can do it. ମୋର ଯଦି ବିଶ୍ୱାସ ଅଛି ଯେ ମୁଁ କରିପାରିବି, ମୁଁ କରିପାରିବି, ତାହେଲେ କ'ଣ ନା I shall surely acquire the capacity to do it. ମୁଁ ନିଶ୍ଚୟ ମୋ ଭିତରେ ସେ କାପାସିଟି ଆସିଯିବ, ମୋ ଭିତରେ ସେଇଭଳି କାପାସିଟି ଆସିଯିବ, ସେଇଭଳି ଶକ୍ତି ଆସିଯିବ, ମୁଁ ନିଶ୍ଚୟ କରିପାରିବି, ମୁଁ ନିଶ୍ଚୟ କରିପାରିବି। Even if I may not have it at the beginning, ଯଦିଓ ପ୍ରଥମରୁ ମୋ ସେ ଶକ୍ତି ନଥାଏ, କିନ୍ତୁ ଯଦି ବିଲିଭ୍ ସିଷ୍ଟମ୍ ଅଛି, ଯଦି ମୁଁ ବିଶ୍ୱାସ କରୁଛି, ଯଦି ମୁଁ ନିଜ ବିଶ୍ୱାସ କରୁଛି। ପିଲାମାନେ, ସବୁଠାରୁ ବଡ଼ କଥା ହେଲା ନିଜ ବିଷୟରେ ବିଶ୍ୱାସ କରିବା। ମୁଁ ଅନ୍ୟ ଉପରେ ବିଶ୍ୱାସ କରୁଛି, ମୁଁ ୟାଙ୍କୁ ବିଶ୍ୱାସ କରୁଛି, ମୁଁ ତାଙ୍କୁ ବିଶ୍ୱାସ କରୁଛି, କିନ୍ତୁ ନିଜ ଉପରେ ବିଶ୍ୱାସ କରୁନି। ନିଜ ଭିତରେ ଯେଉଁ ଆତ୍ମା ଅଛି, ନିଜ ଭିତରେ ଯେଉଁ ଭଗବାନ ଅଛି, ନିଜ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତିର ସାମର୍ଥ୍ୟକୁ ଆମେ ବିଶ୍ୱାସ କରିବାର ଅଛି। ସେ ଶକ୍ତିର ସାମର୍ଥ୍ୟକୁ ବିଶ୍ୱାସ କରି ନିଜ ଉପରେ ବିଶ୍ୱାସ କରିବାର ଅଛି। ହଁ, ମୁଁ କରିପାରିବି, ହଁ, ମୁଁ ଆଗକୁ ଯାଇପାରିବି, ହଁ, ମୁଁ ଏଇଟା କରିପାରିବି, ହଁ, ମୁଁ IAS ହେଇପାରିବି, ହଁ, ମୁଁ ଏମିତି ବିଜନେସ୍ ଗୋଟେ ବହୁତ ବଢ଼ିଆ କରିପାରିବି, ହଁ, ମୁଁ ଜୀବନରେ କିଛି କରିପାରିବି। ଏଇଭଳି ଲକ୍ଷ୍ୟ ରଖିକିରି ତୁମକୁ ଆଗକୁ ଯିବାକୁ ପଡ଼ିବ। ବିଲିଭ୍ ସିଷ୍ଟମ୍ ଯଦି କହିଦେଲ ମୁଁ କରିପାରିବିନି, ନା ମୁଁ କରିପାରିବିନି, I can't do, I can't do, କିଛି କରିପାରିବନି, କିଛି କରିପାରିବନି। ୟେସ୍, ତୁମେ କୁହ ୟେସ୍। ଯେତେବେଳେ ବି କିଛି କ'ଣ ଦାୟିତ୍ୱ ଦିଆଗଲା, Yes, I can do, I can do, I can do, ସବୁବେଳେ କହିବ I can do. ତେଣୁ ବିଲିଭ୍ ସିଷ୍ଟମ୍ ଉପରେ କାମ କରୁଛି। ତେଣୁ ବିଲିଭ୍ ସିଷ୍ଟମ୍, ସେ ମହାତ୍ମା ଗାନ୍ଧୀ ଯିଏକି ରିଏଲାଇଜ୍ କରିଥିଲେ, ଯିଏକି ରିଏଲାଇଜ୍ ଅନୁଭବର ମଣିଷଟିଏ, ଅନୁଭୂତିର ମଣିଷଟିଏ, ଅନୁଭୂତି ସମ୍ପୂର୍ଣ୍ଣ ମଣିଷଟିଏ, ସେ ଜିରୋରୁ ହିରୋ ହେଲେ ମହାତ୍ମା ଗାନ୍ଧୀ। ସେ ଜାଣିଥିଲେ ଯେ ସେ ଅନୁଭବରୁ ସେ କହୁଛନ୍ତି ଯେ ବିଲିଭ୍ ସିଷ୍ଟମ୍, ତୁମର ବିଲିଭ୍ ସିଷ୍ଟମ୍, ତୁମର ବିଶ୍ୱାସ, ନିଜ ଉପରେ ଯେଉଁ ବିଶ୍ୱାସ, ସେଇଟାକୁ ପ୍ରଗାଢ଼ କର। ନିଜ ଉପରେ ବିଶ୍ୱାସକୁ ଆଗକୁ ନେଇଯାଅ, ତୁମେ ନିଶ୍ଚୟ ସବୁକିଛି କରିପାରିବ। ଯଦିଓ ପ୍ରଥମରୁ ତୁମେ ବିଗିନିଂରୁ ତୁମେ କରିପାରିନ, କିନ୍ତୁ ଯଦି ତୁମେ ବିଲିଭ୍ ସିଷ୍ଟମ୍, ତୁମର ବିଶ୍ୱାସକୁ ପ୍ରଗାଢ଼ ରଖିଲ, ତ ନିଶ୍ଚୟ କରିପାରିବ। ଦେଖ ପିଲାମାନେ, ନେକ୍ସଟ କ'ଣ କହିଛନ୍ତି? Live as if you were to die tomorrow. ବଞ୍ଚିବା କେମିତି? ଜୀବନକୁ ବଞ୍ଚିବା କେମିତି? ପ୍ରତ୍ୟେକ ଦିନ ବଞ୍ଚିବା କେମିତି? ନା ପ୍ରତ୍ୟେକ ଦିନ କେମିତି ବଞ୍ଚିବ? ଯେମିତିକି କାଲି ମୁଁ ମରିଯିବି, କାଲି ମୁଁ ମରିଯିବି। ହଁ, କେମିତି କଥା କହିଲେ ମହାତ୍ମା ଗାନ୍ଧୀ? କେମିତି କଥା କହିଲେ? ଆରେ ଦେଖ, କାଲି ମୁଁ ଯଦି ମରିଯିବି ବୋଲି ଭାବିବି, କାଲି ମୁଁ ମରିଯିବି, ତାହେଲେ ଆଜିରୁ କ'ଣ କରିବି? ସବୁ ଲୋକଙ୍କ ସହିତ ଖୁସି ସମ୍ପର୍କ, ଆନନ୍ଦ ସମ୍ପର୍କ, ସମସ୍ତଙ୍କ ସହିତ ଭାବ ଦୋସ୍ତି ଏବଂ ସବୁକିଛି ମୁଁ ନିଜ ପାଇଁ ବହୁତ ପରିଶ୍ରମ କରିବି। ଆଜିଟା।
ଦିନଟାର ଗୋଟିଏ ଗୋଟିଏ ସେକେଣ୍ଡ ମୁଁ ପ୍ରିପେୟାର କରିବି, ଗୋଟିଏ ଗୋଟିଏ ମିନିଟ୍ ମୁଁ ବ୍ୟବହାର କରିବି, ମୁଁ ନିଜକୁ ବହୁତ କର୍ମଠ ମନେ କରିବି ଏବଂ କାହିଁକିନା କାଲି ମୋର ଶେଷ ଦିନ ବୋଲି ଭାବିବି। ତେଣୁ ସେ କହୁଛନ୍ତି, ଲିଭ୍, ଜୀବନ ବଞ୍ଚ ଯେମିତିକି କାଲି ମୁଁ ମରିଯିବି। ମାନେ ଜୀବନ ଏମିତି ବଞ୍ଚ, ପ୍ରତ୍ୟେକ ଦିନକୁ ଏମିତି ଗଢ଼, ପ୍ରତ୍ୟେକ ଦିନ ଏମିତି ପରିଶ୍ରମ କର, ପ୍ରତ୍ୟେକ ଦିନ ଏମିତି ମିନିଟ୍ ମିନିଟ୍କୁ ବଞ୍ଚାଅ ଯେମିତିକି କାଲି ଶେଷ ଦିନ ବୋଲି ଭାବିବ। ଏଇଭଳି କହୁଛନ୍ତି। ଆଉ ଲର୍ନ, କେମିତି ପଢ଼ିବା, ଲର୍ନ, ଜ୍ଞାନ ଆହରଣ କେମିତି କରିବା। Learn as if you were to live forever. Learn, ଏମିତି ଜ୍ଞାନ ଆହରଣ କର ଯେମିତିକି ତୁମେ ସବୁଦିନ ପାଇଁ ବଞ୍ଚୁଛ, ସବୁଦିନ ପାଇଁ ବଞ୍ଚୁଛ। ହଁ ରେ, ଆମ ସାଙ୍ଗରେ କିଏ ଯିବ? ଆମ ସାଙ୍ଗରେ କିଏ ଯିବ? ଏ ଶରୀର ତ ଶବ ହେଇଯିବ, ଏ ଆତ୍ମା ତ ଉଡ଼ିଯିବ, ଏ ଆତ୍ମା ପକ୍ଷୀ ଏ ଶରୀରରୁ ଉଡ଼ିଯିବ। ଯେତେବେଳେ ଉଡ଼ିଯିବ, ଏ ଶରୀର ତ ପଡ଼େ ରହିଯିବ, ଏ ଶରୀର ତ ତଳେ ରହିଯିବ, ଏ ଶରୀରକୁ ଜଳେଇ ଦେବେ, ଏ ଶରୀରକୁ ପୋତି ଦେବେ। କିନ୍ତୁ ଆତ୍ମା ସାଙ୍ଗରେ କ'ଣ ଯିବ? ଆତ୍ମା ସାଙ୍ଗରେ ଆମର ଜ୍ଞାନ ଯିବ ରେ। ଆତ୍ମା ସାଙ୍ଗରେ ଆମ ଜ୍ଞାନ ଯିବ, ଆମର ବୁଦ୍ଧି ଯିବ, ଆମର ଜ୍ଞାନ ଯିବ, ଆମର କର୍ମ ଯିବ, ଆମର କର୍ମ ଯିବ। ତେଣୁ ଜ୍ଞାନ ଆହରଣ ଯେତେବେଳେ କରୁଛ, ମହାତ୍ମା ଗାନ୍ଧୀ କେତେ ବଡ଼ କଥାଟା କହିଲେ, ଯେତେବେଳେ ଜ୍ଞାନ ଆହରଣ କରୁଛ, ଗୋଟେ ବହିଟେ ପଢ଼ୁଛ, କୌଣସି ବି ଜ୍ଞାନ ଆହରଣ କରୁଛ, କୌଣସି ବି ନିଜର ପାଠ ବହି ବି ପଢ଼, କୌଣସି ବି ଜ୍ଞାନ ଆହରଣ କର, ତୁମେ ଭାବିବ ଯେ ମୁଁ ସବୁଦିନ ପାଇଁ ଆହରଣ କରୁଛି, ଫର୍ ଏଭର, ସବୁଦିନ ପାଇଁ ଆହରଣ କରୁଛି, ଏହାର ବିନାଶ ନାହିଁ, ଏ ଜ୍ଞାନର ବିନାଶ ନାହିଁ। ତେଣୁ ଜ୍ଞାନର ବିନାଶ ନାହିଁ। ମନରେ କେବେ ବି ଭାବିବନି ଯେ ମୁଁ ପରୀକ୍ଷା ପାଇଁ ପ୍ରିପେୟାର କରୁଛି। କେବେ ବି ଭାବିବନି ଯେ ପରୀକ୍ଷା ହଉ କି ନ ହଉ, କିଛି ଦରକାର ନାହିଁ, ମୁଁ ପାଠ ପଢ଼ିବି, ଆଗକୁ ପଢ଼ିବି, କାହିଁକିନା ପାଠର ବିନାଶ ନାହିଁ, ଜ୍ଞାନର ବିନାଶ ନାହିଁ। ଦେଖିବା ପରବର୍ତ୍ତୀ କ'ଣ ଲେଖିଛନ୍ତି। The future depends on what you do today. The future, ମୋର ଭବିଷ୍ୟତ। ସମସ୍ତେ ଭବିଷ୍ୟତ କଥା ଚିନ୍ତା କରନ୍ତି। ତମେ ବି ଭବିଷ୍ୟତ କଥା ଚିନ୍ତା କର, ମୁଁ ବି ଭବିଷ୍ୟତ କଥା ଚିନ୍ତା କରେ। ଆରେ, ସମସ୍ତେ ଭବିଷ୍ୟତ କଥା ଚିନ୍ତା କରନ୍ତି, ଭବିଷ୍ୟତ ମୋର କେମିତି ହେବ, ଭବିଷ୍ୟତ ମୋର କେମିତି ହେବ। ଆରେ, ଭବିଷ୍ୟତକୁ ଚିନ୍ତା କରି କରି ସମୟ ନଷ୍ଟ କରିଦିଅନ୍ତି। ଭବିଷ୍ୟତକୁ ଚିନ୍ତା କରି କରି ମିନିଟ୍, ଘଣ୍ଟାଟା, ଦିନ ଦିନ ସବୁ ସାରି ଦିଅନ୍ତି। ଭବିଷ୍ୟତକୁ ଚିନ୍ତା କରି କରି ଶୋଇ ଶୋଇ ବିତେଇ ଦିଅନ୍ତି। ଭବିଷ୍ୟତକୁ ଚିନ୍ତା କରି କରି ଜୀବନକୁ ଏଇଭଳି ପଙ୍ଗୁ କରିଦିଅନ୍ତି। ଆରେ, ଭବିଷ୍ୟତ କାହା ଉପରେ ନିର୍ଭର କରୁଛି? ମହାତ୍ମା ଗାନ୍ଧୀ କହୁଛନ୍ତି, depends on what you do today. ଆଜି ଉପରେ, ଆଜି ଉପରେ, ଆଜି କେମିତି ମୁଁ ବଞ୍ଚୁଛି, ଆଜି କେମିତି ମୁଁ ବଞ୍ଚୁଛି, ଆଜିର ପ୍ଲାନିଂ କ'ଣ, ଆଜିର ଯୋଗଦାନ କ'ଣ, ଆଜିର ମୋର କର୍ମ କ'ଣ, ଆଜିର ମୋର ଚିନ୍ତାଧାରା କ'ଣ, ଆଜି ମୁଁ କ'ଣ କରିବି, ଆଜି ଉପରେ ଡିପେଣ୍ଡ କରୁଛି, ଆଜି ଉପରେ ଡିପେଣ୍ଡ କରୁଛି ଏ ଭବିଷ୍ୟତ। ତେଣୁ ଭବିଷ୍ୟତ ଯଦି ଚାହୁଁଛେ ଆମେ, ଆଜି ଉପରେ ଡିପେଣ୍ଡ କରୁଛି। ମୁଁ ଯଦି IASଟି ହେବା ପାଇଁ ଚାହୁଁଛି, ବହୁତ ବଡ଼ ଚାକିରିଟିଏ କରିବାକୁ ଚାହୁଁଛି, ତାହେଲେ କ'ଣ ମୋର ପରିଶ୍ରମ କେମିତି ହେବା ଦରକାର? ବଡ଼ ହେବା ଦରକାର। ମୋ ପରିଶ୍ରମ ବଡ଼ ହେବା ଦରକାର। ମୁଁ ଯଦି ବଡ଼କୁ ଚାହିଁବି, ବଡ଼ ଚାକିରିଟିଏ ଚାହିଁବି, ଆଉ କ'ଣ ପରିଶ୍ରମ ବହୁତ କମ୍ କରିବି, କେମିତି ହେବ? ଯଦି 8 ଘଣ୍ଟା ପରିଶ୍ରମ ଦରକାର, ମୁଁ ଗୋଟିଏ ଘଣ୍ଟା ପରିଶ୍ରମ କରୁଛି। ଯଦି 12 ଘଣ୍ଟା ପରିଶ୍ରମ ଦରକାର, ମୁଁ 2 ଘଣ୍ଟା ପରିଶ୍ରମ କରୁଛି, ହେବ କିରେ? ହେବ ନାହିଁ। ତେଣୁ ଆଜି ଉପରେ, ଆଜି ଉପରେ ତୁମର ଭବିଷ୍ୟତ ନିର୍ଭର କରୁଛି। କାଲିର ପରୀକ୍ଷା ଯଦି ହୁଏ, କାଲିର ଯଦି ପରୀକ୍ଷା ହୁଏ, ଆଜି ଉପରେ ଡିପେଣ୍ଡ କରୁଛି। ଯଦି ଆଜିକୁ ନଷ୍ଟ କରିଦିଅ, ତାହେଲେ କାଲି ତୁମକୁ ନଷ୍ଟ କରିଦେବ, କାଲି ତୁମକୁ ନଷ୍ଟ କରିଦେବ ସେ। ଫ୍ୟୁଚର, ଭବିଷ୍ୟତକୁ ଯଦି ନିଜ ହାତ ମୁଠାରେ କରିବାକୁ ଚାହଁ, ତାହେଲେ ଆଜିକୁ ଧର, ଆଜି ପରିଶ୍ରମ କର, ଆଜି କର୍ମ କରିଯାଅ, ଆଜି ଚିନ୍ତା କରିଯାଅ, ଆଜି ବିଶ୍ୱାସ କରିଯାଅ ନିଜ ଉପରେ। ପିଲାମାନେ, କେତେ ବଳିଷ୍ଠ ଚିନ୍ତାଧାରା ମହାତ୍ମା ଗାନ୍ଧୀଙ୍କ! ଏମିତି ମହାପୁରୁଷ ହେଇନଥାନ୍ତି, ଏମିତି ମହାପୁରୁଷ କ'ଣ ହେଇପାରିବେ କି? ତେଣୁ ଚିନ୍ତାଧାରା, ଆଉ ସମସ୍ତେ ଇଣ୍ଡିଆନ୍, ସମସ୍ତେ ଭାରତୀୟ। ଭାରତରେ ମହାପୁରୁଷଙ୍କର କମି ନାହିଁ ପିଲାମାନେ। ତେଣୁ ମହାପୁରୁଷଙ୍କ ବାଣୀକୁ ଆମେ ଦେଖିବା ଏବଂ ମହାପୁରୁଷଙ୍କ କଥାରେ ଆମେ ଚାଲିବା, ଆଗକୁ ଯିବା। ସେମାନେ କ'ଣ କରିଯାଇଛନ୍ତି ତାଙ୍କୁ ଅନୁସରଣ କରିପାରିବା, ଅନୁସରଣ କରି ନିଜର ମଧ୍ୟ ନିଜେ ଗୋଟେ ମହାପୁରୁଷ ହେଇଯିବା। ତେଣୁ ପିଲାମାନେ, ଆଜି ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ସବସ୍କ୍ରାଇବ୍ କରିଦେବେ। ମାଇ CHS class ଯାଇ ବହୁତ କିଛି ମିଳିବ ପିଲାମାନେ, ବହୁତ କିଛି ମିଳିବ, ବହୁତ କିଛି ଜ୍ଞାନର କଥା। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much.